अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ରାଗିଣୀ।
ବଡ଼ ବାପା, ଆପଣଙ୍କଠୁ ଗୋଟେ ପରମିସନ୍ ଦରକାର ଥିଲା।
କ'ଣ?
ଆକ୍ଚୁଆଲି ଆଜି ମୋର ଡିଭୋର୍ସ କେସ୍ର କୋର୍ଟରେ ହିୟରିଂ ଅଛି। ମୁଁ କ'ଣ ରାଗିଣୀକୁ ମୋ ସାଙ୍ଗରେ ନେଇକି ଯାଇପାରିବି? କଥା କ'ଣ କି, ହେଇପାରେ କେହି ସାକ୍ଷୀ ଯଦି ଦରକାର ପଡ଼ିବେ।
ଆରେ ସାକ୍ଷୀ ଦରକାର ହେଲେ ମୁଁ ତୁମ ଭାଇ ଅଛି ପରା। ଶୁଣ, ରାଗିଣୀକୁ କୋର୍ଟକୁ ନିଅନି।
ସଙ୍ଗୀତ ଠିକ୍ କହୁଛି ରାଜ। ସଙ୍ଗୀତ, ତୁ ରାଜ ସହିତ କୋର୍ଟକୁ ଯା।
ଆଜ୍ଞା।
ସଙ୍ଗୀତ ସାକ୍ଷୀ ହେଇକି ରାଜ ପାଇଁ ଗଲେ କିଛି ଲାଭ ହେବନି। ମୁଁ ଭାବୁଛି ରାଗିଣୀ ଝିଅଟିଏ ହେଇ ଗୋଟେ ଝିଅ ବିରୁଦ୍ଧରେ ଗୋଟେ ପୁଅ ପାଇଁ ସାକ୍ଷୀ ଦେଲେ ବେଶୀ ବିଶ୍ୱାସଯୋଗ୍ୟ ହେବ। ଏମିତି ଦେଖିବାକୁ ଗଲେ ଆମ ରାଗିଣୀ ବହୁତ ବୁଦ୍ଧିମାନ ଆଉ ଚାଲାକ। ସେଥିପାଇଁ ମୋ ମତରେ ରାଗିଣୀ ରାଜଙ୍କ ସାଙ୍ଗରେ ଯିବାଟା ହିଁ ଠିକ୍ ହେବ। ତା ଛଡ଼ା ରାଗିଣୀ ବାହାରକୁ ଯିବା ବହୁତ ଜରୁରୀ, ଅନ୍ତତଃ ଆଜି ପାଇଁ।
ଏ ଯଶୋଦାର କ'ଣ ହେଲା? ସେ ଏମିତି କ'ଣ?
ମା ଏକଦମ ଠିକ କଥା କହିଛନ୍ତି, ଏକଦମ ପ୍ରାକ୍ଟିକାଲ କଥା। ରାଜଙ୍କ ସହିତ ରାଗିଣୀ ହିଁ ଯିବା ଦରକାର।
ମୁଁ ଜାଣିଛି ମା, ବିଶାଖାପାଟନମ୍ ଟ୍ରିପ୍ କ୍ୟାନସଲ୍ କଲି ବୋଲି ଆପଣ ମୋ ଉପରେ ରାଗିଛନ୍ତି।
ଆରେ ରାଗିଣୀ, ଯାଉନ, ରାଜଙ୍କ ଡେରି ହେଉଛି ପରା। ଯାଅ ଯାଅ ଯାଅ।
ରାଗିଣୀ, ଯିବା।
ସରି ଡବୁ, ମୋର ଯିବା ଜରୁରୀ ନଥିଲେ ମୁଁ ମୋ ତରଫରୁ ମନା କରିଦେଇଥାନ୍ତି। ଆସୁଛି।
Best of luck.
Thank you.
ଆରେ ସଙ୍ଗୀତ, ଏ ସନ୍ଧ୍ୟା ଆଉ ପ୍ରତ୍ୟୁଷଙ୍କର ଅଷ୍ଟମଙ୍ଗଳାରେ କ'ଣ ହେଇପାରିବ କହିଲୁ?
ବାବା, ସନ୍ଧ୍ୟାଙ୍କର ମନ କଥା ମୁଁ ଜାଣିଛି। ମୁଁ କହୁଛି ଶୁଣନ୍ତୁ।
କହ ଏସବୁ କ'ଣ? ପ୍ଲିଜ।
ସାହାଯ୍ୟ? କି ସାହାଯ୍ୟ?
ବହୁତ କୋଶ୍ଚିନ୍ ନ ପଚାରିକି କି ଆମ ସମ୍ପର୍କକୁ ନେଇ ଅଧିକା କ୍ୟୁରିୟସ୍ ନ ହେଇକି ତମେ ସନ୍ଧ୍ୟାଙ୍କ ପାଖରେ ଛାଇ ହେଇକି ରହିପାରିବ? ସେ ଯେତେବେଳେ ଉଠିବେ ତମେ ତାଙ୍କ ସାମ୍ନାରେ ଥିବ। ସେ ଉଠିଲେ, ବସିଲେ, ଖାଇଲେ, ଶୋଇଲେ, ସେ ଯେତେବେଳେ ଚାହିଁବେ ତମେ ତାଙ୍କ ପାଖରେ ରହିବ, ଯେମିତି ଟିକେ ବି ତାଙ୍କୁ ଲୋନଲି ଫିଲ୍ ନ ହୁଏ।
କିନ୍ତୁ ସାର୍, ଏଇଟା କେମିତି ହବ? ମୁଁ ସବୁବେଳେ ତା ପାଖରେ କେମିତି ରହିବି?
ଆମ ଘରେ ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।